ମହାତ୍ମାଙ୍କ ସମ୍ପର୍କରେ ଜଣା ଅଜଣା। ଦୁନିଆକୁ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଥିବା ଅହିଂସା ପୂଜାରୀ ମହାତ୍ମା ଗାନ୍ଧୀଙ୍କୁ ନେଇ ରହିଛି ଅନେକ ରୋଚକ କଥା, ଯାହା ହୁଏତ ଅନେକେ ଜାଣିନଥିବେ। ଫିଙ୍ଗିଦେଲେ ଚପଲ। ଗାନ୍ଧୀ ଥରେ ଟ୍ରେନ୍କୁ ଚଢ଼ୁଥିବା ବେଳେ ତାଙ୍କର ପଟେ ଚପଲ ତଳେ ଖସିପଡ଼ିଲା। ଏହା ଦେଖି ତୁରନ୍ତ ସେ ନିଜର ଅନ୍ୟ ଏକ ଚପଲକୁ ମଧ୍ୟ ଫିଙ୍ଗିଦେଲେ। ସେଠାରେ ଉପସ୍ଥିତ ଥିବା ଲୋକେ ଏଭଳି କାହିଁକି କଲେ ବୋଲି ପଚାରିବାରୁ ଉତ୍ତରରେ ଗାନ୍ଧୀ କହିଲେ, ହଳେ ଚପଲ ମୋ ପାଖରେ, ଆଉ ହଳେ ଅନ୍ୟ ଜଣଙ୍କ ପାଖରେ। ଏମିତି ପଟେ ଚପଲ ପାଖରେ ରହିବାର ଅର୍ଥ କିଛି ନାହିଁ। ଯିଏ ବି ଏବେ ପାଇବ ତା'ର ଦୁଇଟି ଚପଲ ଉପକାରରେ ଆସିପାରିବ। ନିତିଦିନ 18 କିମି ପଦଯାତ୍ରା। ଲଣ୍ଡନରେ ପାଠ ପଢ଼ୁଥିବା ବେଳେ ଗାନ୍ଧୀ ବସ୍ ଆଦିରେ ଯାତ୍ରା ନ କରି ଅର୍ଥ ସଞ୍ଚୟ କରିବା ପାଇଁ ଚାଲୁଥିଲେ। ସେ କହୁଥିଲେ, ଚାଲିବା ଦ୍ୱାରା ତାଙ୍କ ଶରୀର ସୁସ୍ଥ ଓ ନିରୋଗ ରହିବ। ଏପରିକି ସେ ପ୍ରତିଦିନ 18 କିଲୋମିଟର ଚାଲୁଥିଲେ। ଟାଇମ୍ ମାଗାଜିନ୍ରେ ପର୍ସନ୍ ଅଫ୍ the year. ପ୍ରଥମ ଭାରତୀୟ ଭାବେ ସେ ପ୍ରସିଦ୍ଧ ଟାଇମ୍ ମାଗାଜିନ୍ର ସ୍ଥାନ ପାଇଥିଲେ। 1930ରେ ମହାତ୍ମା ଲବଣ ସତ୍ୟାଗ୍ରହ ବା ଦାଣ୍ଡି ଯାତ୍ରା ଲାଗି ପର୍ସନ୍ ଅଫ୍ the year ସମ୍ମାନ ଲାଭ କରିଥିଲେ। ଇରିଶ ଆସେଣ୍ଟରେ ଇଂରାଜୀ ଉଚ୍ଚାରଣ। ଗାନ୍ଧୀ ପାଠପଢ଼ାରେ ଦୁର୍ବଳ ସତ୍ତ୍ୱେ ବେଳେ ତାଙ୍କର ଇଂରାଜୀ ଜ୍ଞାନ ଥିଲା ଖୁବ୍ ବିଚକ୍ଷଣ। ସେ ଇରିଶ ଆସେଣ୍ଟରେ ଇଂରାଜୀ ଉଚ୍ଚାରଣ କରୁଥିଲେ। ତେବେ ତାଙ୍କ ପ୍ରଥମ ଶିକ୍ଷକ ଥିଲେ ଆୟାରଲାଣ୍ଡର ଜଣେ ବ୍ୟକ୍ତି। ଟାଗୋର ଦେଇଥିଲେ ମହାତ୍ମା ଉପାଧି। ଯେତେବେଳେ ଗାନ୍ଧୀ ଶାନ୍ତିନିକେତନ ଯାଇଥିଲେ, ସେଠାରେ ସେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ନମସ୍ତେ ଗୁରୁଦେବ କହିଥିଲେ। ଟାଗୋର ତତ୍କ୍ଷଣାତ୍ ତାଙ୍କୁ କହିଥିଲେ, ଯଦି ମୁଁ ଗୁରୁଦେବ, ତୁମେ ମହାତ୍ମା। ଏହାପରେ ଗାନ୍ଧୀଙ୍କ ନାଁ ପୂର୍ବରୁ ଯୋଡ଼ି ହୋଇଗଲା ମହାତ୍ମା। ଗାନ୍ଧୀ ଫଟୋ ପ୍ରିୟ ନଥିଲେ। ଫଟୋ ଉଠାଇବାକୁ ପସନ୍ଦ କରୁନଥିଲେ ଗାନ୍ଧିଜୀ। ମାତ୍ର ମଜା କଥା ହେଉଛି ଯେ ସେ ସମୟରେ ତାଙ୍କର ସବୁଠୁ ଅଧିକ ଫଟୋ ଉଠୁଥିଲା। 5 ଥର ନୋବେଲ ପାଇଁ ମନୋନୀତ। ମହାତ୍ମା ଗାନ୍ଧୀ 5 ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଅବଶ୍ୟ ସେ ଏହାକୁ କେବେ ବି ଗ୍ରହଣ କରିନାହାନ୍ତି। 1937, 38, 39, 1947 ଓ 48ରେ ନୋବେଲ ପାଇଁ ମନୋନୀତ ହୋଇଥିଲେ। ତେବେ ପୁରସ୍କାର ଗ୍ରହଣ କରିବା ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ। ଛେଳିକୁ ନେଇ ଯାଇଥିଲେ ଲଣ୍ଡନ। ଗାନ୍ଧୀ ନିରାମିଷ ଖାଦ୍ୟ ଗ୍ରହଣ କରୁଥିଲେ। The Moral Basis of Vegetarianism ନାଁରେ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଗାନ୍ଧୀ ପନିପରିବା, ଦହି, ଫଳମୂଳ, ବାଦାମ ଆଦି ଖାଇବାକୁ ପସନ୍ଦ କରୁଥିଲେ। ଏହା ସହ ଛେଳି କ୍ଷୀର ପିଉଥିଲେ। ଅବଶ୍ୟ ତାଙ୍କ ଛେଳି କ୍ଷୀର ପିଇବା ପଛରେ ଏକ ରୋଚକ କାହାଣୀ ରହିଛି। 1918 ଅଗଷ୍ଟ 12ରେ ଗାନ୍ଧିଜୀ ନାଳଝାଡ଼ା ଓ ଜ୍ୱରରେ ପୀଡ଼ିତ ହୋଇଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ବଲ୍ଲଭଭାଇ ପଟେଲ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ଲାଗି ଡାକ୍ତରଙ୍କୁ ପଠାଇଲେ। ତେବେ ଗାଈ ତଥା ମଇଁଷି କ୍ଷୀର ନ ପିଇବା ଲାଗି ସେ ଶପଥ ନେଇଥିଲେ, କାରଣ ଜୀବଜନ୍ତୁଙ୍କ କ୍ରୂରତା ବିରୋଧରେ ସେ ଲଢ଼ୁଥିଲେ। ଡାକ୍ତର ତଥା ତାଙ୍କ ସହଧର୍ମିଣୀ କସ୍ତୁରବା ବାଧ୍ୟ କରିବାରୁ ସେ ଛେଳି କ୍ଷୀର ପିଇବାକୁ ରାଜି ହେଲେ ଓ ଛେଳି କ୍ଷୀର ପିଇଲେ। ସେ ଛେଳିର ନାଁ ରଖିଥିଲେ ନିର୍ମଳା। ଏପରିକି ଲଣ୍ଡନ ଗସ୍ତ ସମୟରେ ନିଜ ସାଥିରେ ଦୁଇଟି ଛେଳିକୁ ନେଇଯାଇଥିଲେ। ଚତୁର୍ଥ ଶ୍ରେଣୀ। ଏକଦା ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ, ଆପଣ କାହିଁକି ସବୁବେଳେ ଟ୍ରେନରେ ଥାର୍ଡ଼ କ୍ଲାସରେ ଯିବାକୁ ପସନ୍ଦ କରୁଛନ୍ତି? ତାଙ୍କ ପ୍ରଶ୍ନର ଉତ୍ତର ଥିଲା ଖୁବ୍ ସରଳ। ସେ କହିଲେ, ଏବେ ସୁଦ୍ଧା ଚତୁର୍ଥ ଶ୍ରେଣୀ ହିଁ ନାହିଁ।